ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। କଳ୍କୀ ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦେଉଥିବା ଟିଚିଂସକୁ ଆମେ କଳ୍କୀ ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ସେଇଥିରୁ ଆଜି ଆପଣଙ୍କ ପାଇଁ କଳ୍କୀ ଧର୍ମ 101 ଏହି ସଂଖ୍ୟାର ଭିଡ଼ିଓରେ ଯେଉଁ ଟିଚିଂ ଅଛି, ତା ବିଷୟରେ ଆଜି ଆମେ ଶିଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀ କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଚମତ୍କାର ଦେଖିପାରିବେ, ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ହଳଦୀ ପ୍ରତ୍ୟକ୍ଷ ହେଇଛି। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ବର୍ତ୍ତମାନ ଆମେ ଧ୍ୟାନ ଦେଇକି ଶୁଣିବା।
Bhagavan, why is God dependent on us?
If you reduce the divine to a point where you could relate, then the relationship could start. But you want to place it in the heavens and say, "Oh God, you're so great, your light is so dazzling, I stand in fear and awe of you," then nothing is going to happen. And you can say, "Oh my God, I fear your punishment, maybe you throw me into some hellfire," and surely going to go. They have said teachings, you create your own God. God will respond to you the way you think of Him, the way you feel of Him, the way you conceive of Him. That's why we use these two words called Bhakta Paradhina in India. That is, God is actually subservient to man. And Yathoktakari, as I said earlier, one who does his bidding.
ଅନୁବାଦ ଶୁଣନ୍ତୁ। ପ୍ରଶ୍ନ: ଭଗବାନ, ଈଶ୍ୱର ଆମ ଉପରେ ନିର୍ଭର କାହିଁକି ହୁଅନ୍ତି? ଶ୍ରୀ ଭଗବାନ ଜଣାଇଲେ, ଯଦି ଆପଣ ଈଶ୍ୱରଙ୍କୁ ଏମିତି ଗୋଟିଏ ସୀମାରେ ଆଣିଦେବେ ଯେଉଁଠି ଆପଣ ତାଙ୍କ ସହିତ ରିଲେଟ୍ କରିପାରିବେ, ଗୋଟିଏ ସମ୍ପର୍କ ସ୍ଥାପନ କରିପାରିବେ। ଯଦି ଆପଣ ଈଶ୍ୱରଙ୍କୁ ବହୁତ ଉଚ୍ଚ ସେଇ ସ୍ୱର୍ଗରେ ଅଛନ୍ତି, ବହୁତ ଉଚ୍ଚ ସ୍ଥାନରେ, ଆଉ ସେଇ ଭଗବାନଙ୍କୁ ଦେଖିକି ଆପଣ ଡରିଯାଆନ୍ତି, ଥରିଯାଆନ୍ତି, ତାଙ୍କ ପ୍ରକାଶ ଏତେ ଯେ ତାଙ୍କୁ ଆପଣ ଦେଖି ବି ପାରୁନାହାନ୍ତି, ସବୁବେଳେ ତାଙ୍କଠୁ କିଛି ନା କିଛି ଦଣ୍ଡ ମିଳିବ ବୋଲି ଆପଣ ଭୟ ପାଆନ୍ତି, ଆଉ ସେ ନର୍କରେ ଆପଣଙ୍କୁ ଠେଲିଦେବେ, ସେ ନିଆଁରେ ଆପଣଙ୍କୁ ପୋଡ଼ିଦେବେ ବା ଯାହା ବି ଆପଣଙ୍କ କଳ୍ପନାରେ ଆପଣ ଭାବୁଛନ୍ତି, ତାହେଲେ ଏହା ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବନି। ମନେ ରଖନ୍ତୁ, you create your own God. ଆପଣ ଆପଣଙ୍କ ଈଶ୍ୱରଙ୍କ ସୃଷ୍ଟି କରନ୍ତି। ଅର୍ଥ, ଆପଣଙ୍କ ଈଶ୍ୱର ଆପଣ ଯେଉଁ ଭାବେ ସେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ ବୋଲି ଆପଣ ଭାବନ୍ତି, ସେ ଆପଣଙ୍କ ପାଇଁ ସେୟା ହେଇଯିବେ। ଆପଣ ତାଙ୍କୁ ଯେଉଁ ଭାବେ ଅନୁଭବ କରନ୍ତି, ସେ ଆପଣଙ୍କ ପାଇଁ ସେୟା ହେଇଯିବେ। ଆପଣ ତାଙ୍କୁ ଯେଉଁ ଭାବେ ଉପଲବ୍ଧ କରନ୍ତି, ସେ ଆପଣଙ୍କ ପାଇଁ ସେୟା ହେଇକି ରହିବେ। ସେଇଥିପାଇଁ ଭାରତରେ ଭକ୍ତ ପରାଧୀନ, ଯଥୋକ୍ତକାରୀ, ଭକ୍ତଙ୍କ ଆଧୀନରେ ରହୁଥିବା ଈଶ୍ୱର ବୋଲି ତାଙ୍କୁ ସମ୍ବୋଧିତ କରାଯାଏ। ଜୀବନ ମୁକ୍ତା କେମିତି ବଞ୍ଚନ୍ତି ଦେଖିବା।
The awakened one does not resist the what is. The unawakened one resists the what is.
ଜଣେ ଜୀବନ ମୁକ୍ତା ଯାହା ଅଛି ତାହାକୁ ପ୍ରତିରୋଧ କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଯାହା ଅଛି ତାହାକୁ ପ୍ରତିରୋଧ କରନ୍ତି। What is ମାନେ ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ଚାଲୁଥାଏ, ତାହା ଈର୍ଷା ହେଇପାରେ, କ୍ରୋଧ ହେଇପାରେ, ଘୃଣା ହେଇପାରେ, ଅନ୍ୟ ଯେକୌଣସି ଜିନିଷ ଯାହା ବି ସେଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଚାଲେ, ତାକୁ ଆମେ what is କହୁଛୁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଯାହା ବି ଆସେ, ସେ ତାକୁ ଠେଲିବା ପାଇଁ ଚେଷ୍ଟା କରିବେ, କାରଣ ତାଙ୍କ ଭିତରେ ଗୁଡ୍ ଆଣ୍ଡ ବ୍ୟାଡ୍ର କଣ୍ଡିସନିଂ, ଭଲ ମନ୍ଦ ବୋଲି ଯାହା ବି ନିବନ୍ଧନ ରହିଛି, ଯାହାଫଳରେ ସେ ତାଙ୍କ ଭିତରେ ଆସୁଥିବା ପ୍ରତ୍ୟେକ ଜିନିଷକୁ ମୂଲ୍ୟାଙ୍କନ କରି ଏଇଟା ଭଲ, ତେଣୁ ଏହା ହିଁ ସବୁବେଳେ ମୋ ଭିତରେ ରହିଯାଉ, ଏହା ଖରାପ, ଏହା ଯେମିତି ମୋ ଭିତରୁ ଚାଲିଯାଉ, ଏହି ମାନସିକ ପ୍ରଚେଷ୍ଟାରେ ଲାଗିଥାନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମଧ୍ୟ ସବୁ ପ୍ରକାର ଭାବ ଆସେ, ସବୁ ପ୍ରକାର ଭାବନା ଗୁଡ଼ିକ ଆସେ, କିନ୍ତୁ ତାଙ୍କ ଭିତରେ କୌଣସି ପ୍ରକାର ପ୍ରତିରୋଧ ନଥାଏ। ସବୁକିଛି ଆପେ ଆପେ ତାଙ୍କ ଭିତରେ ଆସେ ଏବଂ ଆପେ ଆପେ ଚାଲିଯାଉଥାଏ। ତାଙ୍କ ଭିତରେ କିଏ ଜଣେ ବ୍ୟକ୍ତି ବସିନାହାନ୍ତି ଯେ ଏହା କହିବା ପାଇଁ କି ଏଇସବୁ ଖରାପ, ଏଇସବୁ ଭଲ, ତେଣୁ ଏଇସବୁ ଆସିବା କଥା ନୁହେଁ, ଏଇସବୁ ସବୁବେଳେ ରହିଯିବା ଦରକାର। ଏମିତି ପ୍ରତିରୋଧ କରିବା ପାଇଁ କେହି ବି ନାହାନ୍ତି। ସେ ତାଙ୍କ ଅନ୍ତର୍ଜଗତରେ ଯାହା ବି what is ଯାହା ଅଛି ତା ବିଷୟରେ ସମ୍ପୂର୍ଣ୍ଣ ରୂପରେ ସଚେତନ ହେଇ ରୁହନ୍ତି। ପରବର୍ତ୍ତୀ ଭାଗକୁ ଯିବା, timeless insights.
Every view is a contamination in consciousness. Sri Bhagwan.
ପ୍ରତ୍ୟେକ ଦୃଷ୍ଟିକୋଣ ଚୈତନ୍ୟର ଏକ ମଳିନତା। ଆମ ଅନ୍ତର୍ଜଗତରେ ହେଉ, ବାହ୍ୟ ଜଗତରେ ହେଉ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଭାବକୁ ଆମେ ପୂର୍ଣ୍ଣ ରୂପରେ ଅନୁଭବ କରିବା କଥା। ଏମିତି କୌଣସି ଜିନିଷ ନାହିଁ ଯାହାକୁ ଆମେ ଖାଲି ବୁଝିବା, ବିଶ୍ଳେଷଣ କରିବା, ବ୍ୟାଖ୍ୟା କରିବା, ତାର ବିବରଣୀ ଦେବା। ସବୁ ଜିନିଷକୁ ଆମେ ଅନୁଭବ କରିବା ଦରକାର। ଏମିତି ଆପଣ ଯଦି ଆମ୍ବକୁ ନେଇକି କଥା ହେବେ, ବର୍ଣ୍ଣନା କରିବେ, ଏନାଲାଇଜ୍ କରିବେ କି ଏଇ ମ୍ୟାଙ୍ଗୋ ମ୍ୟାଙ୍ଗଲୋରରୁ ଆସିଛି ନା ବାଙ୍ଗାଲୋରରୁ ଆସିଛି, ସେ କେଉଁଠୁ ବି ଆସୁ, ଆକ୍ଚୁଆଲି କ'ଣ ମ୍ୟାଟର କରେ, ଆପଣ ତାକୁ ସନ୍ତୁଷ୍ଟ ଭାବେ ଅନୁଭବ କରି ଖାଇପାରୁଛନ୍ତି କି? ଜୀବନ ଅନୁଭବ କରିବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆମମାନଙ୍କ ଭିତରେ ବିଭିନ୍ନ ମତ, ଦୃଷ୍ଟିକୋଣ ଏହି ଅନୁଭୂତିକୁ ବିରୋଧ କରେ। ଯେଉଁଠି ଆମେ ଅନୁଭୂତିକୁ ନ ନେଇକି ଆମେ ସେଇ ଦୃଷ୍ଟିକୋଣରେ ସବୁ ଜିନିଷକୁ ଅନୁଭବ କରିବା ପାଇଁ ଚେଷ୍ଟା କରିଥାଉ। ଯେତେବେଳେ ଆପଣଙ୍କ ଭିତରେ ଏହି ଧାରଣା, ଦୃଷ୍ଟିକୋଣ ବନ୍ଦ ହେଇଯାଏ, ଆପଣ ସେଇଠି ଯାହା ଅଛି ତାକୁ ଭଲ ଭାବରେ ଆପଣ ଅନୁଭବ କରିବେ, ସେତେବେଳେ ଆପଣ ଶୁଦ୍ଧ ଚୈତନ୍ୟ ହେଇଯିବେ। ତେଣୁ ଶୁଦ୍ଧ ଚୈତନ୍ୟରେ ସବୁ ଦୃଷ୍ଟିକୋଣ ହିଁ ମଳିନତାକୁ ବଢ଼ାଏ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଉତ୍କୃଷ୍ଟତାର ଅନ୍ୱେଷଣରେ ଆପଣଙ୍କର ଜୀବନକୁ ବ୍ୟର୍ଥ କରନ୍ତୁ ନାହିଁ, କାରଣ ସବୁକିଛି ଉତ୍କୃଷ୍ଟ। ଆପଣଙ୍କୁ ହଠାତ୍ ଇଚ୍ଛା ହେଲା ମୁଁ ଆଜିଠୁ ବ୍ୟାୟାମ କରିବି, ୱାକିଂ କରିବି, ବା ଆପଣ କେବେ ପ୍ଲାନ୍ କରିବେ କି ଆଜିଠାରୁ ଆପଣଙ୍କ ପତ୍ନୀଙ୍କ ସହିତ ଆପଣ ଦୟା ସହିତ ରହିବେ, ଦୟାଶୀଳ ହେଇକି ରହିବେ? ଏହିସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଥିବ। କିନ୍ତୁ ଆକ୍ଚୁଆଲି ଆପଣ କିଛି ବି କରିବା ପାଇଁ ଯେତେବେଳେ ଚାହାନ୍ତି, କେମିତି ପ୍ଲାନ୍ କରନ୍ତି କୁହନ୍ତୁ? ଏଇ ପୂର୍ଣ୍ଣିମା ଯାଉ ବା ଏଇ ପର୍ବ ଯାଉ ବା 10 ଦିନ ଯାଉ, କିଛି ଦିନ ପରେ ବା ଏଇ ଡେଟ୍ ଠାରୁ ମୋର ବର୍ଥଡେ ଆସୁଛି, ବର୍ଥଡେ ପରଠାରୁ ଆମେ ପ୍ରତ୍ୟେକ ଜିନିଷ କରିବା ପାଇଁ ଗୋଟିଏ ପରଫେକ୍ଟ ଡେ ପାଇଁ ଅପେକ୍ଷା କରୁ। ଆଉ ସେ ପ୍ରତୀକ୍ଷା କରୁଥିବା ସେଇ ସମୟ ଆପଣଙ୍କ ଜୀବନରେ କେବେ ପହଞ୍ଚେ ନା। 10 ଦିନ, ତାପରେ ଆଉ 10 ଦିନ ବା କିଛି ଦିନ ଭିତରେ ମୁଁ 30 ମିନିଟ୍ ହେଲେ ବି ୱାକିଂ କରିକି ଆସିବି। ଆମେ ସମସ୍ତେ ଆମ ମନ ଭିତରେ କନସେପ୍ଟ ଅଫ୍ ପରଫେକ୍ସନ୍, ପ୍ରତ୍ୟେକ ଜିନିଷକୁ ଉତ୍କୃଷ୍ଟ ଭାବେ କରିବାର ଗୋଟିଏ ଧାରଣାରେ ଅଭ୍ୟସ୍ତ ହେଇଅଛୁ। ତେଣୁ ଆମେ ଭଲରେ ସବୁ ଜିନିଷ କରିବାର ଅଛି, ବଢ଼ିଆ କିନା ସବୁ କରିବାର ଅଛି ବୋଲି ଗୋଟିଏ ଧାରଣାରେ ସବୁ ଜିନିଷକୁ ସ୍ଥଗିତ କରି ରଖିଦେଉ, ପୋଷ୍ଟପୋନ୍ କରି ରଖିଦେଉ। ତେଣୁ ଆମକୁ ନିଜକୁ ଖରାପ ଲାଗେ ଯେ ଆମେ କାହିଁକି କରୁନୁ। ତେଣୁ ଭିତରେ ଗିଲ୍ଟି ଫିଲ୍ କରିବେ in the name of perfection, ନିଜକୁ ମୂଲ୍ୟାଙ୍କନ କରିବେ, ନିନ୍ଦା କରିବେ ବା ଆପଣଙ୍କ ସେଇ ସବୁ ଡିଷ୍ଟର୍ବାନ୍ସକୁ ଆପଣଙ୍କ ରିଲେସନସିପ୍ରେ ଦେଖେଇବେ ବା ପରଫେକ୍ଟ ରିଲେସନସିପ୍କୁ ଖୋଜି ଖୋଜିକି ଆପଣଙ୍କ ସମ୍ପର୍କକୁ ଆହୁରି ନଷ୍ଟ କରିଦେବେ। ତେଣୁ ଶ୍ରୀ ଆମ୍ମା ଭଗବାନ ଆମକୁ ଏଇଠି ଜଣାଉଛନ୍ତି, ଉତ୍କୃଷ୍ଟତାର ଅନ୍ୱେଷଣରେ ଆପଣଙ୍କର ଜୀବନକୁ ବ୍ୟର୍ଥ କରନ୍ତୁ ନାହିଁ, କାରଣ ସବୁକିଛି ଯେମିତି ଅଛି ସେମିତି ହିଁ ଉତ୍କୃଷ୍ଟ। ପରବର୍ତ୍ତୀ ଟିଚିଂକୁ ଦେଖିବା। ପୁରୁଣା ବ୍ୟବହାର ଆପଣଙ୍କୁ ନୂତନ ଅନୁଭୂତି ଦିଏ ନାହିଁ। ଏହି ଜୀବନରେ ଆମେ ସମସ୍ତେ ପାଉଥିବା ଅନୁଭୂତି ଗୁଡ଼ିକ ଆମ ବ୍ୟବହାରର ପରିଣାମ। ଯଦି ଆମ ଜୀବନରେ କିଛି ବି ନୂଆ ଅନୁଭବ କରିବାକୁ ଆମେ ଚାହୁଁ, ତାହେଲେ ନିଶ୍ଚିତ ଭାବେ ଆମର ପୁରୁଣା ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ହେବ। ନହେଲେ ପୁରୁଣା ବ୍ୟବହାର ନୂଆ ଅନୁଭୂତି କେମିତି ଦେଇପାରିବ? ସଫଳତାର ରହସ୍ୟକୁ ଦେଖିବା।
Dependent on your questions arises your mental focus.
ଆପଣଙ୍କ ପ୍ରଶ୍ନ ଅନୁଯାୟୀ ଆପଣଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବା ଶକ୍ତି ଉତ୍ପନ୍ନ ହୁଏ। ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଅଛି କି ମୁଁ ଜଣେ ଦୁର୍ଭାଗ୍ୟଶାଳୀ, ତାହେଲେ ଆପଣଙ୍କ ମେଣ୍ଟାଲ କ୍ୟାମେରା ଅଛି ଭିତରେ। ସେ ମେଣ୍ଟାଲ କ୍ୟାମେରା କ'ଣ କରେ? ଏମିତି କିଛି ଘଟଣାକୁ ବାଛିବ ଯେଉଁଥିରେ ଆପଣଙ୍କୁ ମୋର ଭାଗ୍ୟ ଖରାପ ବୋଲି ହିଁ ଲାଗିବ। ସେଇ ଗୋଟିଏ କଥାକୁ ନେଇକି ଆପଣ ସବୁ ଘଟଣାକୁ ରିଲେଟ୍ କରିବେ। ତେଣୁ ଆପଣଙ୍କ ଭିତରେ କେମିତିଆ ପ୍ରଶ୍ନ ଆସେ ଥରେ ପରୀକ୍ଷା କରନ୍ତୁ, ତାହେଲେ ଆପଣଙ୍କ ମେଣ୍ଟାଲ ଫୋକସ୍ ଚେଞ୍ଜ ହେଇପାରିବ। ଆପଣଙ୍କ ଧ୍ୟାନ କେନ୍ଦ୍ରୀଭୂତ କରିବା ଶକ୍ତି ବା ଆପଣ କେଉଁ କଥା ଉପରେ ଧ୍ୟାନ ଦିଅନ୍ତି, ଆପଣଙ୍କ ଲକ୍ଷ୍ୟ କେଉଁଠି ଅଛି, ଧ୍ୟାନ କେଉଁଠି ଅଛି, ଏହାକୁ ଯଦି ଆପଣ ଚେଞ୍ଜ କରିବେ, ନିଶ୍ଚିତ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଆମେ ଶ୍ରୀ ଆମ୍ମା ଭଗବାନଙ୍କ ଟେଲିଗ୍ରାମ ଗ୍ରୁପରେ ପ୍ରଦାନ କରିଥିବା ଧ୍ୟାନକୁ ଦେଖିବା। ସମସ୍ତେ ଧ୍ୟାନ ଦେଇକି ଏହାକୁ ଶୁଣନ୍ତୁ।
ଧ୍ୟାନ ପାଇଁ। ସେ ଜଣେ ମଧ୍ୟମ ଉଚ୍ଚତାର ପତଳା ଲୋକ ଥିଲେ। ସେ ଆନନ୍ଦିତ ଅବସ୍ଥାରେ କକ୍ଷ ମଧ୍ୟକୁ ଚାଲି ଆସିଲେ। ସେ ପ୍ରାୟ ସବୁବେଳେ ସ୍ମିତହାସ୍ୟ କରୁଥିଲେ। ତାଙ୍କର ଗୋଟିଏ ଆନନ୍ଦପୂର୍ଣ୍ଣ ଉର୍ଜା ଥିଲା। ସେ ଗୋଟିଏ ବହୁତ ବଡ଼ ବୋଝମୁକ୍ତ ବ୍ୟକ୍ତିଙ୍କର ଅନୁଭବ ଦେଲେ। ଶ୍ରୀ ଆମ ଭଗବାନ କହିଲେ, ତୁମେ ବହୁତ ଆନନ୍ଦିତ ଜଣାଯାଉଛ। ଜିଜ୍ଞାସୁ କହିଲେ, ହଁ, ମୁଁ ସେଇଆ। ବହୁତ ବର୍ଷ ଧରି ବହନ କରି ଆସୁଥିବା ବିରାଟ ବୋଝରୁ ମୁକ୍ତ ଅଛି। ଶ୍ରୀ ଆମ ଭଗବାନ କହିଲେ, ତୁମର ବୋଝ କ'ଣ ଥିଲା? ଜିଜ୍ଞାସୁ କହିଲେ, ମୁଁ ଜଣେ ବ୍ୟବସାୟୀ ଥିଲି ଏବଂ ମୋ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛି। ମୋର ମଧ୍ୟ ଗୋଟିଏ ସୁଖୀ ପରିବାର ଅଛି। ପ୍ରାୟ 20 ବର୍ଷ ତଳେ ମୋର ଗୋଟିଏ ସମସ୍ୟା ଥିଲା ଏବଂ ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ଅଦ୍ୱୈତ ସଂସ୍ଥାକୁ ଗଲି, ଯାହାକି ମୋତେ ରମଣ ମହର୍ଷିଙ୍କ ପାଖକୁ ନେଇଗଲା, ଯାହାଙ୍କର ଶିକ୍ଷା ମୋ ଉପରେ ଗଭୀର ରେଖାପାତ କଲା। ସେଗୁଡ଼ିକ ମୋର ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ସାହାଯ୍ୟ କଲା। ସେହି ଦିନଠାରୁ ରମଣ ମହର୍ଷିଙ୍କ ସ୍ଥିତିରେ ପହଞ୍ଚିବାକୁ ମୁଁ ଗୋଟିଏ ଦୃଢ଼ ଆବେଗ ଦ୍ୱାରା କବଳିତ ହେଲି। ମୋର ପରିବାର ସୁବ୍ୟବସ୍ଥିତ ଥିଲା ଏବଂ ମୋର ପୁଅ ବ୍ୟବସାୟର ଯତ୍ନ ନେଉଥିଲା। ରମଣ ମହର୍ଷିଙ୍କ ସ୍ଥିତିକୁ ଅନୁଭବ କରିବା ପାଇଁ ମୋର ସମ୍ପୂର୍ଣ୍ଣ ଧ୍ୟାନକୁ ଆଧ୍ୟାତ୍ମିକ ଆଡ଼କୁ ନେଇଗଲି। ମୋର ଅନେକ କିଛି ଜିନିଷ ଥିଲା, ସେସବୁର ଭିତରକୁ ଯିବା ପାଇଁ ମୁଁ ବର୍ତ୍ତମାନ ଆଉ ଚାହୁଁନାହିଁ। ମୁଁ କେତେ ପ୍ରଚେଷ୍ଟା କରି କିଛି ଅନୁଭୂତି ପାଇପାରିଲି, ଯାହାକି ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ କେଉଁଠି ବି ପହଞ୍ଚି ପାରିଲି ନାହିଁ। ମୁକ୍ତି ସ୍ଥିତି ମୋ ପାଇଁ ଆହୁରି ପରିହାସ ପରି ଦେଖାଯାଉଥିଲା। ମୋର ଅନ୍ୱେଷଣରେ ମୁଁ ପ୍ରାୟ ନୀରବ ହୋଇଯାଇଥିଲି, କିନ୍ତୁ ଦିନେ ନା ଦିନେ ରମଣ ମହର୍ଷିଙ୍କ ପରି ମୁକ୍ତ ହେବାର ପ୍ରବଳ ଆବେଗ ମୋ ଭିତରେ ନୀରବରେ ପ୍ରଜ୍ୱଳିତ ହୋଇ ରହିଥିଲା। ମୁଁ ଆପଣଙ୍କର ଅନେକ କାର୍ଯ୍ୟକ୍ରମରେ ଭାଗ ନେଲି, କିନ୍ତୁ ସେଗୁଡ଼ିକ ମୋତେ ସାହାଯ୍ୟ କଲା ନାହିଁ ଏବଂ ଆପଣ ମୋତେ ସାହାଯ୍ୟ କରିପାରିବେ ବୋଲି ମୁଁ ବିଶ୍ୱାସ କରିପାରିଲି ନାହିଁ। ଯାହା ହେଉ, ମୁଁ ନିଜେ ଆପଣଙ୍କର ଗୋଟିଏ ପାଠ୍ୟକ୍ରମରେ ଆକର୍ଷିତ ହୋଇ ସେଥିରେ ଯୋଗ ଦେଲି ଏବଂ ସେଠାରେ ମୁଁ ଗୋଟିଏ ଅସ୍ତ୍ରୋପଚାର ଅନୁଭବ କଲି। ମୋ ଭିତରେ କିଛି ବିଶ୍ୱାସ ଆସିଲା ଏବଂ ଏକ ବଡ଼ ଅସ୍ତ୍ରୋପଚାର ଦ୍ୱାରା ଉଚ୍ଚ ଅନୁଭୂତିକୁ ନେଇଯିବା ପାଇଁ ଆଶା ରଖି ମନ୍ଦିରରେ ଧ୍ୟାନ କରିବା ପାଇଁ ନିଷ୍ପତ୍ତି ନେଲି। ମୁଁ 10 ଦିନ ପାଇଁ ଗଲି, କିନ୍ତୁ କିଛି ଘଟିଲା ନାହିଁ। ଯେହେତୁ ମୁଁ ଆଶା ଛାଡ଼ି ଦେଇଥିଲି, ଆଉ ଗୋଟିଏ ଥର ଚେଷ୍ଟା କରିବା ପାଇଁ ସ୍ଥିର କଲି। ଏଥର ମୁଁ ଧ୍ୟାନ କରିବା ପାଇଁ ଯିବା ମାତ୍ରେ 10 ମିନିଟରେ ମୋର ଚୈତନ୍ୟ ବିସ୍ତାରିତ ହେବାକୁ ଆରମ୍ଭ କଲା। ମୁଁ ଗ୍ରହମାନଙ୍କୁ ଏବଂ ଏପରିକି ନକ୍ଷତ୍ରପୁଞ୍ଜକୁ ଦେଖିପାରିଲି। ମୁଁ ଅନେକ କିଛି ଜିନିଷ ଦେଖିପାରିଲି। ମୁଁ ମଣ୍ଡଳମାନଙ୍କୁ ଏବଂ ଦେବତାମାନଙ୍କୁ ଦେଖିପାରିଲି। ମୁଁ ଭାବିଲି, ଯାହା ସବୁ ଦେଖିଲି ତାହା ମୁଁ ବୁଝିବାକୁ ଏବଂ ଅନୁଭବ କରିବାକୁ ଆରମ୍ଭ କଲି। ସମୟ ସହିତ ମୁଁ ଯାହା ସବୁ ଦେଖୁଥିଲି ତାହା ବଦଳି ଯାଉଥିଲା। ମୁଁ ବୁଝିପାରିଲି, ମୁଁ କିଛି ବି ବୁଝିପାରିବି ନାହିଁ। ମୋର ଅଭିଜ୍ଞତା ଗୁଡ଼ିକ ବଦଳି ଯାଉଥିଲା। ମୁଁ ବୁଝିପାରିଲି, ମୁଁ କିଛି ଅନୁଭବ କରିପାରିବି ନାହିଁ। କିଛି ସମୟ ପରେ ମୋର ଜ୍ଞାନୋଦୟ ହେଲା ଯେ ବୁଝିପାରିଲା ଭଳିଆ, ଅନୁଭବ କରିପାରିଲା ପରି ମୁକ୍ତି ସମେତ କିଛି ବି ନାହିଁ। ମୋତେ ଏହା ପୁଣି ଆଉଥରେ ପରିହାସ ପରି ଲାଗିଲା, କିନ୍ତୁ ଏଥରକ ଏହା ବାସ୍ତବରେ ଲାଗିଲା। ମୋର ଉଚ୍ଚ ସ୍ଥିତି ଧୀରେ ଧୀରେ ତଳକୁ ଖସି ଆସିଲା। ମୁଁ ସେହି ସ୍ଥିତିରୁ ତଳକୁ ଓହ୍ଲାଇ ଆସିବା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୁଁ ବୁଝିପାରିଲି ଯେ ମୋ ଭିତରେ ଯାହା କିଛି ଦିଆଯାଇଛି, ତାହା ବ୍ୟତୀତ ମୁଁ କିଛି ବି ବୁଝିପାରିବି ନାହିଁ, ଅନୁଭବ କରିପାରିବି ନାହିଁ। ମୁକ୍ତି ପାଇଁ ମୋର ଲାଳସାର ଯେଉଁ ବୋଝ ଥିଲା, ତାହା ଚାଲିଗଲା। ତାହା ସହିତ ବାକି ସବୁ ଲାଳସା ମଧ୍ୟ ଚାଲିଗଲା। ସବୁ ଲାଳସା ସହିତ ମୁଁ ମଧ୍ୟ ଗଲି, କାରଣ ମୁଁ ହିଁ ସେହି ସବୁ ଲାଳସା ଥିଲି। ମୁଁ କେବଳ ଜିଉଁଛି, ସେଥିପାଇଁ ମୁଁ ଆନନ୍ଦିତ ଅଛି। ଆମ୍ମା ଏବଂ ଆପଣଙ୍କୁ ମୋର ହୃଦୟ ଭରା କୃତଜ୍ଞତା।
ଜୀବନ ବିଷୟରେ ଶ୍ରୀ ଭଗବାନ ଦେଉଥିବା ଶିକ୍ଷାକୁ ବର୍ତ୍ତମାନ ଦେଖିବେ।
Sri Bhagavan, how should I confront my self-centeredness?
There is no how. You just become aware of your self centeredness. It is there. That is all. You are no longer going to condemn it. The basic thing is, you are all the time either justifying, finding reasons to explain why this so, or condemning it. It is just a fact. And if you would look at your self centeredness as it is, something strange happens. There is nothing you need to do. There is nothing you could do about it. So confront your self centeredness. Though the world is misleading, means you just become aware that this is what you really are and you never thought you are. It is so and it is there. That is all. The mere seeing is sufficient.
ଜିଜ୍ଞାସୁ ପ୍ରଶ୍ନ କଲେ, ମୁଁ ମୋର ଆତ୍ମକୈନ୍ଦ୍ରିକତାକୁ କିପରି ସାମ୍ନା କରିବି? ଶ୍ରୀ ଭଗବାନ ଜଣାଇଲେ, କିପରି ସାମ୍ନା କରିବା ବୋଲି କିଛି ନାହିଁ। ଆପଣ କେବଳ ନିଜର ଆତ୍ମକୈନ୍ଦ୍ରିକତା ବିଷୟରେ ସଚେତନ ହୁଅନ୍ତୁ, ତାହା ହିଁ ସବୁକିଛି। ଆପଣ ତାକୁ ଆଉ ନିନ୍ଦା କରିବାକୁ ଯାଉନାହାନ୍ତି। ମୂଳ କଥା ହେଉଛି, ଆପଣ ସବୁବେଳେ ଏହାର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଉଛନ୍ତି। ଏହା ଏପରି କାହିଁକି ତାହା ବ୍ୟାଖ୍ୟା କରିବାକୁ କାରଣ ଖୋଜୁଛନ୍ତି କିମ୍ବା ଏହାର ନିନ୍ଦା କରୁଛନ୍ତି। ଏହା ଏକ ସତ୍ୟ ମାତ୍ର। ଆପଣଙ୍କର ଆତ୍ମକୈନ୍ଦ୍ରିକତା ଯେପରି ଅଛି, ଆପଣ ଯଦି ତାହାକୁ ସେହିପରି ଦେଖନ୍ତି, କିଛି ଆଶ୍ଚର୍ଯ୍ୟଜନକ ଘଟେ। ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ କି ଏ ବିଷୟରେ ଆପଣ କିଛି ବି କରିପାରିବେ ନାହିଁ। ଯଦିଓ ବି ଆତ୍ମକୈନ୍ଦ୍ରିକତାର ସାମ୍ନା କରିବା ଶବ୍ଦ ଭୁଲ ଲାଗୁଛି, ଏହାର ଅର୍ଥ ହେଉଛି ଆପଣ ପ୍ରକୃତରେ ଯାହା ସେ ବିଷୟରେ ମାତ୍ର ସଚେତନ ହେବା। ଏହା ଆପଣ ପୂର୍ବରୁ କେବେ ହେଲେ ଭାବିନଥିଲେ, କିନ୍ତୁ ଏହା ଅଛି। କେବଳ ଦେଖିବା ହିଁ ଯଥେଷ୍ଟ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ବର୍ତ୍ତମାନ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୋର ନାମ ଲଳିତା। ମୁଁ କାନପୁରର ନିଜାମାବାଦ ଜିଲ୍ଲାରେ ରହୁଛି। ଆମେ ସପରିବାରେ 2000 ମସିହା ଜୁନ୍ ମାସରେ ସତ୍ୟଲୋକଠାରେ ଅନୁଷ୍ଠିତ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରିଥିଲୁ। ଗତବର୍ଷ ଆମେ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଆମର ଏକ ସୁନ୍ଦର ଘର ପାଇଁ ଆଶୀର୍ବାଦ ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲୁ। ଯଜ୍ଞ ପରେ ଶ୍ରୀ କଳ୍କୀ ଆମକୁ ଆଶୀର୍ବାଦ ସ୍ୱରୂପ ସେହିପରି ଘର ପ୍ରଦାନ କଲେ ଯେପରି ଆମେ ଚାହିଁଥିଲୁ ଏବଂ ପ୍ରାର୍ଥନା କରିଥିଲୁ। ଏହି ବର୍ଷ ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରିବା ପରେ ଆମେ ଗୃହପ୍ରବେଶ କରିଥିଲୁ। ଆମର ପ୍ରାର୍ଥନାଗୁଡ଼ିକର ଉତ୍ତର ଦେବା ଏବଂ ଆମ ଜୀବନର ପ୍ରତ୍ୟେକ ସେକେଣ୍ଡରେ ଆମକୁ ସୁରକ୍ଷା ଦେଇଥିବାରୁ ଶ୍ରୀ କଳ୍କୀଙ୍କ ଚରଣ କମଳରେ ଅଶେଷ ଅଶେଷ ଧନ୍ୟବାଦ। ଏହି ଯଜ୍ଞ ମାଧ୍ୟମରେ ଆମକୁ ପ୍ରଚୁର ଅନୁଗ୍ରହ ପ୍ରଦାନ କରିବା ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ବହୁତ ଧନ୍ୟବାଦ। ଜୟ ବୋଲୋ ସହସ୍ରନାମ ଯଜ୍ଞ ଅନୁଗ୍ରହ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ କି ଜୟ ହୋ, ଜୟ ହୋ। ନମସ୍କାର।
ଏବେ ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଶିକ୍ଷା ପ୍ରାପ୍ତ କଲୁ ତାହା ବର୍ତ୍ତମାନ ଅନୁଧ୍ୟାନ କରିବା।
ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଜ୍ଞାନ ଆପଣଙ୍କ ପାଇଁ ଆତ୍ମଜ୍ଞାନ ରୂପରେ ଆପଣ ଉପଲବ୍ଧ କରିବାର ଅଛି ବୋଲି ଆମକୁ ଅନୁଗ୍ରହ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ଚମତ୍କାର ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା।
हरि ओम भगवान भगवान भगवान। हरि ओम भगवान भगवान भगवान। कल्कि भगवान मेरे कल्कि भगवान, कल्कि भगवान प्यारे कल्कि भगवान। हरि ओम भगवान भगवान भगवान। हरि ओम भगवान भगवान भगवान। शरण में आए तेरे कल्कि भगवान, शरण में आए तेरे कल्कि भगवान। शरण में ले लो हमें कल्कि भगवान, शरण में ले लो हमें कल्कि भगवान। हरि ओम भगवान भगवान भगवान। हरि ओम भगवान भगवान भगवान। कल्कि भगवान मेरे कल्कि भगवान, कल्कि भगवान प्यारे कल्कि भगवान। दुखों से छुटकारा दे दो कल्कि भगवान, दुखों से छुटकारा दे दो कल्कि भगवान। पापों से छुटकारा दे दो कल्कि भगवान, पापों से छुटकारा दे दो कल्कि भगवान। हरि ओम भगवान भगवान भगवान। हरि ओम भगवान भगवान।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମା ଭଗବାନ ଶରଣ।